ମାନେ ଦେଖୁଛନ୍ତି ସୁନ୍ଦର ଭାବରେ ଭୁବନେଶ୍ୱର ସହରରେ ବର୍ଷାର ଏ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଭକ୍ତମାନେ ନୃତ୍ୟ କରି ମା'ଙ୍କୁ ପାଛୋଟି ନେଉଛନ୍ତି ସେଇ ଭସାଣ ସ୍ଥାନ ନିକଟକୁ। ଏ ପ୍ରସଙ୍ଗରେ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ନରେଶ ଚନ୍ଦ୍ର ଦାସ ମହୋଦୟ, ଯିଏକି ଟିକିଏ ପୂର୍ବରୁ ଆପଣମାନଙ୍କୁ ସେଇ ଦେବୀ ତତ୍ତ୍ୱର କଥା କହୁଥିଲେ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର କଥାକୁ ପୁଣି ଆପଣମାନଙ୍କ ଆଗରେ ପରିବେଷଣ କରିବେ।
ଜୟ ମା ଦୁର୍ଗା। ଆଜି ଏଇ ମେଲାଣୀ ସମୟରେ ଆମେମାନେ ସମସ୍ତେ ଲକ୍ଷ୍ୟ କରୁଛେ, କଟକ ସହରରେ, ଭୁବନେଶ୍ୱର ସହରରେ ଯେଉଁ ଯେଉଁ ସ୍ଥାନରେ ଦେବୀ ମୂର୍ତ୍ତିମାନ ବିରାଜମାନ କରିଥିଲେ, ଆଜି ସମସ୍ତଙ୍କୁ ଭକ୍ତଗଣ ସମ୍ମାନର ସହିତ ବିଦାୟ ଦେଉଛନ୍ତି। ଏବଂ ଗତକାଲି ପର୍ଯ୍ୟନ୍ତ ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ଥିଲା, ପୂଜା ଆରାଧନାରେ ସମସ୍ତେ ମାତିଥିଲେ, ସେଇ ଭକ୍ତଗଣ ଆଜି ସମସ୍ତେ ମାଆକୁ କିଭଳି ଭାବରେ ବିଦାୟ ଦେବେ ଏବଂ ବିଦାୟ ଦେଇକରି ପ୍ରାର୍ଥନା କରିବେ, ହେ ମା, ଚଳିତ ବର୍ଷ ଯେଭଳି ଭାବରେ ଆପଣ ଆସିଲେ, ସେଇଭଳି ଭାବରେ ଆଗାମୀ ବର୍ଷକୁ ଆପଣ ଆସିବେ ଏବଂ ଆମକୁ ଦର୍ଶନ ଦେବେ। କାହିଁକି ନା ଗତ 2 ବର୍ଷ ହେଲା ଆପଣ କୁଆଡ଼େ ଅଦୃଶ୍ୟ ହେଇଗଲେ, ଆମେ ଆପଣଙ୍କୁ ଦେଖିପାରିଲୁ ନାହିଁ। କେତେ ବାଦ, କେତେ କେତେ ବିସମ୍ବାଦ, ମୂର୍ତ୍ତି ଅଧିକ ଉଚ୍ଚତା ବିଶିଷ୍ଟ ହେଇପାରିବେ ନାହିଁ, ଏତିକି ଉଚ୍ଚତା ବିଶିଷ୍ଟ ହେବେ ଏବଂ ତାଙ୍କୁ ଠିକ୍ ଭାବରେ ନେଇକରି ଯିବେ, ଲୋକ ସମାଗମ ହେବନି, କେତେ କାଇଦା, କେତେ କଟକଣା, ମାଆଙ୍କୁ ଦର୍ଶନ ଟିକେ କରିବା ପାଇଁ କେତେ କଟକଣା ଲାଗିଗଲା। ତେଣୁ ମା ଏଭଳି ପରିସ୍ଥିତି ଆଗାମୀ ବର୍ଷକୁ ଯେଭଳି ଭାବରେ ନ ହୁଏ, ସେଥିପାଇଁ ପ୍ରାର୍ଥନା କରୁଛନ୍ତି ଭକ୍ତଗଣ। ଆଜି ମେଲାଣୀ ସିନା ଦେଉଛନ୍ତି, ମେଲାଣୀ ଭିତରେ ତାଙ୍କର ପ୍ରାର୍ଥନା ଟିକକ ରହିଛି, ହେ ମା, ଆଗାମୀ ବର୍ଷକୁ ଏ ବର୍ଷ ଯେଭଳି ଭାବରେ କଟକଣା ଉଠି ଯାଇଥିଲା, ଆପଣ ଆମକୁ ମୁକ୍ତ ଭାବରେ ଦର୍ଶନ ଦେଇଥିଲେ, ସେଭଳି ଭାବରେ ଆଗାମୀ ବର୍ଷ ମଧ୍ୟ ଆମକୁ ମୁକ୍ତ ଭାବରେ ଦର୍ଶନ ଦେବେ। ବର୍ତ୍ତମାନ ଧୀରେ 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 ଅନ୍ଧକାର ଧୀରେ ଧୀରେ ବ୍ୟାପିବାକୁ ଆରମ୍ଭ କଲାଣି। 5ଟା ବାଜି ସାରିଲାଣି, 5:30 ହେବାକୁ ଯାଉଛି। ତେଣୁ ଏଇ ଭିତରେ ଆଲୋକର ଯେଉଁ ମାଳା, ତାହା ମଧ୍ୟ ଆମେମାନେ ଦେଖିବାକୁ ପାଉଛୁ। ଧୀରେ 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 ଆଲୋକ ବର୍ତ୍ତିକା ସବୁ ଜଳି ଉଠିଲାଣି ଏବଂ ଭକ୍ତମାନଙ୍କ ମଧ୍ୟରେ ପୁଲକ ମଧ୍ୟ ସଞ୍ଚାରିତ ହେଲାଣି। ତାର କାରଣ ହେଉଛି ମେଘ ଯେଉଁ ନିରନ୍ତର ଭାବରେ ବୃଷ୍ଟି ହେଉଥିଲା, ତାହା ବର୍ତ୍ତମାନ ଟିକିଏ ଧିମେଇ ଯାଇଛି, ଟିକିଏ ଅବସର ମିଳିଯାଇଛି। ତେଣୁ ଭକ୍ତମାନେ ବାହାରକୁ ବାହାରି ଆସିଲେଣି, ମାଆଙ୍କୁ ଶେଷ ଦର୍ଶନ କରିବେ। ମାଆଙ୍କୁ କ'ଣ ଆଉ ଆଗାମୀ କାଲିକି ଦର୍ଶନ କରିପାରିବେ କି? ସେଥିପାଇଁ ମନରେ ଯେଉଁ ଉତ୍କଣ୍ଠା, ମନରେ ଯେଉଁ ଉଦ୍ବେଗ, ସେ ଉଦ୍ବେଗକୁ ପ୍ରଶମନ ନ କରିପାରି ସମସ୍ତେ ଆଜି ଧାଇଁ ଆସିଛନ୍ତି ମାଆଙ୍କର ଏଇ ଶେଷ ଦର୍ଶନ କରିବା ପାଇଁ। ରାଜରାସ୍ତାରେ ଯେତେବେଳେ ମା ପଟୁଆରରେ ଯାଉଛନ୍ତି, ବିଭିନ୍ନ ପ୍ରକାରର ସଲଟଣ ତାଙ୍କ ଆଗରେ ଚାଲୁଛି, ସେତିକିବେଳେ ଏଇ ସୁନ୍ଦର ଦୃଶ୍ୟକୁ ନିଜର ଆଖିରେ ସନ୍ଦର୍ଶନ କରିବା ପାଇଁ ଭକ୍ତମାନେ ଆଜି ଧାବମାନ, ସମସ୍ତେ ଆଗେଇ ଆସିଛନ୍ତି, ରାଜରାସ୍ତାରେ ରୁଣ୍ଡୀଭୂତ ହେଇଛନ୍ତି। ମୁଁ ସେଇ ଦିନର କଥା କହୁଛି, ଯେତେବେଳେ ଏଇ ଯୋଗମାୟାଙ୍କୁ କେହି ଜାଣିନଥିଲେ, ସୃଷ୍ଟିର ପ୍ରାରମ୍ଭିକ କଥା। ଏଇ ଯୋଗମାୟା ଭଗବାନ ବିଷ୍ଣୁଙ୍କୁ ମୋହିତ କରି ରଖିଥିଲେ, ସେ ତାଙ୍କୁ ନିଦ୍ରାଭିଭୂତ କରି ରଖିଥିଲେ। ଏଣେ ଭୟ ସୃଷ୍ଟି ହେଇଛି। ସେତିକିବେଳେ ବ୍ରହ୍ମା କହୁଛନ୍ତି, ଉତିଷ୍ଠ ପୁରୁଷୀ କିଂ ସ୍ୱପିସି ଭୟଂ ମେ ସମୁପସ୍ଥିତଂ ଯଦି ଶକ୍ୟଂ ମଶକ୍ୟଂ ଭଗବତୀ ସମୟ ଦୁଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। କହିବାର ତାତ୍ପର୍ଯ୍ୟ ହେଲା, ହେ ମା, ତୁମେ ଉଠ, ତୁମେ ଉଠ, ଭଗବାନଙ୍କୁ ଉଠାଅ, ଭୟ ଆସି ଉପସ୍ଥିତ ହେଲା। ଏଇ ଯେଉଁ ଦୁଇ ଜଣ ଅଛନ୍ତି, ଗୋଟିଏ ଜଣେ ମଧୁ ଆଉ ଜଣେ କୈଟଭ। ଆପଣମାନେ ଜାଣନ୍ତି, ଏଇ ଯେଉଁ ଧରା, ଯେଉଁ ପୃଥିବୀ, ସେ ପୃଥିବୀର ଅନ୍ୟ ନାମ ହେଉଛି ମେଦିନୀ। ଇଏ ପୃଥିବୀର ଅନ୍ୟ ନାମ ମେଦିନୀ କାହିଁକି ହେଲା ନା, ଏଇ ଯେଉଁ ମଧୁ ଏବଂ କୈଟଭ, ଏ ଦୁଇ ଜଣଙ୍କର ମେଦ ପଡ଼ିକିରି ଏଇ ମେଦିନୀ ସୃଷ୍ଟି ହେଇଛି। ତାରି ଉପରେ ଆମେମାନେ ଅବସ୍ଥାନ କରୁଛେ। ତେଣୁ ସେଇ ପ୍ରାଚୀନ କାଳର କଥା, ଯେତେବେଳେ ଯୋଗମାୟା ଭଗବାନ ବିଷ୍ଣୁଙ୍କୁ ଆଚ୍ଛାଦିତ କରି ରଖିଥିଲା, ସେତିକି ବେଳେ ବ୍ରହ୍ମାଙ୍କର ଭୟ ସୃଷ୍ଟି ହେଇଥିଲା। ବ୍ରହ୍ମା ପ୍ରାର୍ଥନା କରୁଛନ୍ତି, ତ୍ୱମେବ ସର୍ବଜନନୀ ମୂଳ ପ୍ରକୃତି ରୂପିଣୀ, ତ୍ୱମେବାଦ୍ୟା ସୃଷ୍ଟିବିଧୌ ସ୍ୱଚ୍ଛୟା ତ୍ରିଗୁଣାତ୍ମିକା, କାର୍ଯ୍ୟାର୍ଥେ ସଗୁଣା ତ୍ୱଂ ଚ ବସ୍ତୁତୋ ନିର୍ଗୁଣା ସ୍ୱୟଂ, ପରମ ବ୍ରହ୍ମ ସ୍ୱରୂପା ତ୍ୱଂ ସତ୍ୟା ନିତ୍ୟା ସ୍ୱରୂପିଣୀ ତେଜ ସ୍ୱରୂପା ପରମା ଭକ୍ତାନୁଗ୍ରହ ବିଗ୍ରହା ସର୍ବସ୍ୱରୂପା ସର୍ବେଶା ସର୍ବଧାରା ସର୍ବାଧାରା ପରାତ୍ପରା। ହେ ମାୟା, ଆପଣ ହେଉଛନ୍ତି ସର୍ବାଧାରା। ସର୍ବାଧାରା ମାନେ ସମସ୍ତଙ୍କର ଆଧାରଭୂତା। ଆମମାନେ ଦେଖୁଛୁ କେଡ଼େ ସୁନ୍ଦର ଭାବରେ ବର୍ତ୍ତମାନ ସୁସଜ୍ଜିତ ହେଇଗଲାଣି। ଯେଉଁ ଗାଡ଼ି ଗୁଡ଼ିକ ଆଲୋକମାଳାରେ ସୁସଜ୍ଜିତ ହୋଇଥିଲା, ସେଇ ଆଲୋକମାଳାରେ ସୁସଜ୍ଜିତ ହୋଇଥିବା ଗାଡ଼ି ଗୁଡ଼ିକ ବର୍ତ୍ତମାନ ରାଜରାସ୍ତାରେ ଚାଲିଛନ୍ତି ଏବଂ ମାଙ୍କର ଯେଉଁ ମୂର୍ତ୍ତି ଯାହା ବର୍ତ୍ତମାନ ସିଏ ମଧ୍ୟ ଗୋଟିଏ ଗାଡ଼ିରେ ଅଛନ୍ତି ଏବଂ ବର୍ତ୍ତମାନ ସେଇ ଶୁଭ ବେଳା ଆସି ପହଞ୍ଚିଲା, ଆମମାନଙ୍କୁ ମା ଦର୍ଶନ ଦେବେ ଏବଂ ଟିକେ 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 ଆଲୋକ ଆମ ଆଖି ଆଗରେ ପଡ଼ିଲାଣି, ବର୍ଷା ଟିକେ ଟିକେ ଥମି ଯାଇଛି। ଏହି ଅବସରରେ ଆମେମାନେ ମାଙ୍କୁ ଦର୍ଶନ କରିବା ଏବଂ ବ୍ରହ୍ମା ପ୍ରାର୍ଥନା କରୁଛନ୍ତି, ଦେବୀଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଦେବୀ ତ୍ୱମେବ ସର୍ବଜନନୀ, ମା ତୁମେ ହେଉଛନ୍ତି ସମସ୍ତଙ୍କର ଜନନୀ। ହଁ, ଜନନୀ ଅର୍ଥାତ୍ କ'ଣ? ମାନେ ସୃଷ୍ଟିକର୍ତ୍ରୀ। ଆପଣ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ତେଣୁ ଆପଣ ହେଉଛନ୍ତି ସର୍ବଜନନୀ। କେମିତି ସେ ସୃଷ୍ଟି ଅର୍ଥାତ୍ ସେ କେମିତି ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଏ ସମ୍ପର୍କରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ବର୍ତ୍ତମାନ ଆମେ ଜାଣିବା ମୂଳ ପ୍ରକୃତି। ଇଏ ହେଉଛନ୍ତି, ଏଇ ମା ହେଉଛନ୍ତି ମୂଳ ପ୍ରକୃତି, ସିଏ ହେଉଛନ୍ତି ଈଶ୍ୱରୀ। ଏବଂ ବ୍ରହ୍ମା କହୁଛନ୍ତି ତ୍ୱମେବ ଆଦ୍ୟା, ତୁମେ ହେଉଛ ଆଦ୍ୟ ଶକ୍ତି ଏବଂ ତେଣୁ ଆପଣ ମୋତେ ଉଦ୍ଧାର କରନ୍ତୁ, ମୋତେ ରକ୍ଷା କରନ୍ତୁ। ଭଗବାନ ବିଷ୍ଣୁ ଯିଏ ହେଉଛନ୍ତି ସମସ୍ତଙ୍କର ତ୍ରାଣକର୍ତ୍ତା, ଆପଣ ତାଙ୍କୁ ବିମୋହିତ କରି ରଖିଛନ୍ତି, ତାଙ୍କର ନେତ୍ରପଟଳରୁ ଆପଣ ଟିକେ ଅପସରି ଯାଆନ୍ତୁ, ପ୍ରଭୁ ଉଠନ୍ତୁ ଏବଂ ମୋତେ ବିପଦମୁକ୍ତ କରନ୍ତୁ। ମା ଯେତେବେଳେ ବ୍ରହ୍ମାଙ୍କର ଏଭଳି ସ୍ତୁତି ଶୁଣିଲେ, ସେ ଚକ୍ଷୁର ପଟଳରୁ ଟିକେ ହଟିଗଲେ। ଚକ୍ଷୁ ପଟଳରୁ ହଟିଗଲା ପରେ ଭଗବାନ ବିଷ୍ଣୁ ଯିଏ ହେଉଛନ୍ତି ସକଳ ଶକ୍ତିର ଆଧାର, ସେଇ ସକଳ ଶକ୍ତିର ଆଧାର ପରମବ୍ରହ୍ମ ପରମାତ୍ମା ପରମ କାରୁଣିକ, ସିଏ ଆଜି ଉଠିଲେ ଏବଂ ଉଠିକିରି ଦେଖିଲେ ବ୍ରହ୍ମା ଭୟଭୀତ ହୋଇଛନ୍ତି, ଭୟାକ୍ରାନ୍ତ ହୋଇଛନ୍ତି। କହିଲେ, ବ୍ରହ୍ମା ତୁମେ କାହିଁକି ଭୟାକ୍ରାନ୍ତ ହେଇଛ? ନା ଦେଖ ଦେଖ, ତୁମରି କର୍ଣ୍ଣମୂଳରୁ ଜାତ ହୋଇଥିବା ଏ ଦୁଇଟି ଦୁର୍ଦ୍ଧର୍ଷ ରାକ୍ଷସ, ଜଣଙ୍କର ନାମ ମଧୁ ଆଉ ଜଣଙ୍କର ନାମ କୈଟଭ। ହଁ, ଏ ମଧୁ ଏବଂ କୈଟଭ ଦୁଇ ଜଣ ଯାକ ମୋତେ ଆକ୍ରମଣ କରିବାକୁ ବସିଛନ୍ତି। ଭଗବାନ ବିଷ୍ଣୁ କାଳ ବିଳମ୍ବ ନ କରି ସେହି ଦୁଇ ଜଣ ରାକ୍ଷସଙ୍କ ସହିତ 5000 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ କଲେ। କିନ୍ତୁ ସେ ଯେହେତୁ ପରମବ୍ରହ୍ମ ପରମାତ୍ମାଙ୍କର ଅଂଶରୁ ଜାତ ହୋଇଛନ୍ତି, ସ୍ୱୟଂ ପରମବ୍ରହ୍ମ ପରମାତ୍ମା ମଧ୍ୟ ତାଙ୍କୁ ଯୁଦ୍ଧରେ ଜିତି ପାରିଲେ ନାହିଁ। ସେତେବେଳେ ସ୍ୱୟଂ ବିଷ୍ଣୁ ଯିଏକି ସକଳ ଶକ୍ତିର ଆଧାର, ସେ କ'ଣ କଲେ, କ'ଣ କରିବେ, ସେଥିପାଇଁ ମାଙ୍କ ପାଖରେ ପ୍ରାର୍ଥନା କଲେ। ମାଙ୍କ ପାଖରେ ପ୍ରାର୍ଥନା କରି କହୁଛନ୍ତି, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେତେବେଳେ ମାଙ୍କୁ ଯେତେବେଳେ ଆରାଧନା କଲେ, ମା ସେତେବେଳେ ମଧୁ କୈଟଭଙ୍କର ବୁଦ୍ଧିକୁ ବିକୃତ କରିଦେଲେ। ମଧୁ କୈଟଭଙ୍କର ବୁଦ୍ଧି ଯେତେବେଳେ ବିକୃତ ହେଇଗଲେ, ସେତିକିବେଳେ ମଧୁ କୈଟଭ ଭାବିଲେ ଯେ ବର୍ତ୍ତମାନ ଆମଠାରୁ ଆଉ ଇଏ ଯେ ଯୁଦ୍ଧ କରୁଛନ୍ତି ଭଗବାନ ବିଷ୍ଣୁ, ଇଏ କିଛି ନୁହନ୍ତି। ସେଥିପାଇଁ ସେ କହିଲେ, ବିଷ୍ଣୁ ତୁମେ ତ ପରାସ୍ତ ହେଉଛ, କ'ଣ ବର ମାଗୁଛ ମାଗ। ସେତେବେଳେ ନିଜେ ବରଦାୟକ ବୋଲିକିରି ନିଜକୁ ଚିନ୍ତା କରି କିଏ ତାଙ୍କ ବୁଦ୍ଧିକୁ ବିକୃତ କଲା, ଜଗତର କଲ୍ୟାଣ ପାଇଁ ମା ସେଇ ଯେଉଁ ପଶୁ ପ୍ରବୃତ୍ତି ଧାରଣ କରିଥିବା ଦୁର୍ଦ୍ଧର୍ଷ ରାକ୍ଷସଙ୍କର ବୁଦ୍ଧିକୁ ବିକୃତ କରିଦେଲେ। କାରଣ ବିନାଶ କାଳେ ବିପରୀତ ବୁଦ୍ଧି। ଆଜି ଦୁଇ ଜଣଙ୍କର ବିନାଶ କାଳ ଉପସ୍ଥିତ ହେଲା, ତେଣୁ ବୁଦ୍ଧି ତାଙ୍କର ବିପରୀତ ହେଇଗଲା। ଆଜି ସ୍ୱୟଂ ବରଦାୟକୁ ବରଦାନୀ, ଯିଏ ବରଦାତା ମାନଙ୍କର ମଧ୍ୟ ବରଦାତା, ବିଷ୍ଣୁଙ୍କ ପାଖରେ କହୁଛନ୍ତି, କ'ଣ ବର ମାଗୁଛ ମାଗ। ସେତିକି ବେଳେ ସେ କହିଲେ ଯେ ମୁଁ ବର ମାଗୁଛି। ଭଗବାନ ବିଷ୍ଣୁ କହିଲେ, ତୁମେ ମୋ ହାତରେ ମର ନା ତଥାସ୍ତୁ। ତେଣୁ ସିଏ ବିଷ୍ଣୁଙ୍କ ହାତରେ, ବିଷ୍ଣୁ କହିଲେ ଯେ ତୁମେ ମୋ ହାତରେ ମର ବୋଲିକିରି ସେମାନେ ମଧ୍ୟ ତଥାସ୍ତୁ କହିଲେ, ଯାହାଫଳରେ ଏ ସୃଷ୍ଟି ରକ୍ଷା ପାଇଗଲା। ଭଗବାନ ବିଷ୍ଣୁ ତାଙ୍କୁ ଏଭଳି ଭାବରେ ଚକଟି ଦେଲେ, ତାଙ୍କ ଶରୀରକୁ ମେଦାକାର କରିଦେଲେ। ସେ ମେଦକୁ ଯେତେବେଳେ ପ୍ରଳୟ ଜଳ ଭିତରେ ପକେଇଦେଲେ, ସେଇଠୁ ଜାତ ହେଲା ମେଦିନୀ, ଏବଂ ସେଇ ମେଦିନୀ ଉପରେ ଆମେମାନେ ଏପର୍ଯ୍ୟନ୍ତ ବାସ କରୁଛେ। ତେଣୁ ସେ କିଏ? ସେ ମୂଳ ପ୍ରକୃତି କିଏ? ସିଏ ହେଉଛନ୍ତି ତ୍ୱମେବ ସର୍ବଜନନୀ, ସିଏ ହେଉଛନ୍ତି ସମସ୍ତଙ୍କର ଜନନୀ। ଆପଣମାନେ ଜାଣନ୍ତି, କିଛି କ୍ଷଣ ପୂର୍ବରୁ ପଣ୍ଡିତ ମହାଶୟ କହୁଥିଲେ, ପଦ୍ମନାଭ ପଣ୍ଡିତ ମହୋଦୟ କହୁଥିଲେ ଯେ ଦକ୍ଷ ଯଜ୍ଞରେ ଦେବୀ ସତୀଙ୍କର ଯେଉଁ ଶରୀର ସେ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହେଇଗଲା।